ଜଗନ୍ନାଥ ଗୋକାର ବଳଦେବ ସୁଭଦ୍ରା ନକାର ଭାବେନ ସକାରସ୍ଥ ସୁଦର୍ଶନ। ଓಂ ନମୋ ଭଗବତେ ବାସୁଦେବାୟ। ଏଇ ମୋ ଜଗନ୍ନାଥ ମୋ ପରିବାର, ମୋ ପରିବାର ହିଁ ମୋ ଜଗନ୍ନାଥ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣ ଉପସ୍ଥିତ, କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଏଇ ସଂସାର?
ମୁଁ ଗଣେଶ୍ୱର ପରିଡା, ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ମୁଖପାତ୍ର ସମ୍ପାଦକ। ଏତିକି କଥା କହିବାକୁ ଚାହୁଁଛି ଯେ ସୃଷ୍ଟି ଆରମ୍ଭରୁ ଆଉ କେଉଁଠି ଏ ଦାରୁ ବ୍ରହ୍ମ ନାହାନ୍ତି ଯେ ମଣିଷ ସହିତ ମିଶିଯିବା ପାଇଁ ମଣିଷର ଚାଲି ଚଳନ, ଖାଦ୍ୟ ପେୟ, ବାସନ ବସନ, ବ୍ୟବହାର ସବୁକୁ ଆପଣେଇ ମହାପ୍ରଭୁ ଶ୍ରୀମନ୍ଦିରରେ ନୁହେଁ, ପ୍ରତି ପରିବାରରେ ହିଁ ଲୀଳା କରୁଛନ୍ତି। ଆମେ ଯଦି ଶ୍ରୀମନ୍ଦିରର ପହୁଡ଼ ଖୋଲିବା ଦେଖିବା, ଆମ ଜୀବନର ପହୁଡ଼ ଖୋଲିବା ସକାଳେ ମଧ୍ୟ ସେଇଭଳି ଜଣାପଡ଼େ। କାରଣ ପ୍ରଭୁ ଆମ ସାଙ୍ଗରେ ଏମିତି ମିଶିକରି ଅଛନ୍ତି। ଆର ଓଡ଼ିଆର ଜନ୍ମରେ ଜଗନ୍ନାଥ, ମୃତ୍ୟୁରେ ଜଗନ୍ନାଥ। ଜନ୍ମ ଥିଲାବେଳେ ସେ ବଞ୍ଚିଥିଲା ବେଳେ ତାର ସିଂହଦ୍ୱାର, ମୃତ୍ୟୁ ପରେ ତାର ହେଉଛି ସ୍ୱର୍ଗଦ୍ୱାର ଏବଂ ତାର ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ଉଚ୍ଛ୍ୱାସ ତାର ସବୁ କଥା ହିଁ ମହାପ୍ରଭୁ ଜଗନ୍ନାଥ। ସେ ତାର ଇଷ୍ଟ, ତା କୂଳଦିଅଁ, ତା ପରିବାରର ଜନ ଏବଂ ସେ ସେଇ ଯାହା ଖାଏ, ଯାହା ପ୍ରତିଦିନ ବ୍ୟବହାର କରେ, ତାକୁ ହିଁ ସମର୍ପଣ କରେ। କାରଣ ସେ ହେଉଛନ୍ତି ତା ପରିବାର ସାଙ୍ଗରେ ଏଭଳି ଭାବରେ ମିଶି ଯାଇଛନ୍ତି। ଆଜି ଓଡ଼ିଆଟିଏ ଚାହିଁଲେ ମଧ୍ୟ ଜଗନ୍ନାଥଙ୍କ କଥାକୁ ସେ ହୁଏତ ଜାଣିନଥାଏ, କିନ୍ତୁ ସେ ପ୍ରଥମେ ତାଙ୍କରି ପାଖରେ ମୁଣ୍ଡିଆ ମାରିଥାଏ। ସେ ମାଟିଏ ହଉ, ବାପାଟିଏ ହଉ, ଭାଇଟିଏ ହଉ, ଯିଏଟେ ହଉ ନା, ଓଡ଼ିଆ ମାଟିଏ କ'ଣ କରେ ଯାଇପାରେ ହୁଏତ ମହାପ୍ରଭୁଙ୍କୁ ଦେଖିବା ପାଇଁ। କାରଣ ହାଣ୍ଡି ଭାତ ହାଣ୍ଡି ବନ୍ଧା ପକେଇ ଇଏ ଯିବା ବାଲା, କଂସା ବନ୍ଧା ପକେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ବାଲା। କିନ୍ତୁ ଯଦି ବି ନ ଯାଇପାରେ, ସେ ତୁଳସୀ ମୂଳରେ ମଧ୍ୟ ଟିକିଏ ପାଣି ଦେଇ ସେଇଠି ମୁଣ୍ଡିଆ ମାରେ, ସେଇଠି ସଞ୍ଜବତୀ ଡାଳେ। ସେ ବିଶ୍ୱାସ ଅଛି, ତୁଳସୀର ଜଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ। ସେ ଆଉ କିଛି ନ କରିପାରୁ, ତା ପ୍ରଭୁଙ୍କୁ ସେ ସେଇଠି ମୁଣ୍ଡିଆ ମାରିପାରିବ। ଗାଧେଇବ, ସେଇଠି ଟିକେ ମୁଣ୍ଡିଆ ମାରିବ, ସେ ତୁଳସୀ ମୂଳରେ ମୁଣ୍ଡିଆ ମାରିବ, ଟିକେ ତା ନିର୍ମାଲ୍ୟ ପାଇବ, ସେ ମୁକ୍ତି ହେଇଯିବ। ସନ୍ଧ୍ୟାରେ ସେଠି ବଳିତାଟିଏ ଜାଳିବ, ସେଇଠି ତା ପାଖରେ ତା ବାଡ଼ିରେ ଯାହା ହେଇଥିବ ତାକୁ ସମର୍ପଣ କରିବ। ଯାହା ରୋଷ ହେଇଥିବ, ରୋଷ ଘରରେ ଯେଉଁ ଦେବୀଙ୍କ ଆରାଧନା କରି ସେ ରୋଷେଇ କରିଥିବ, ତାକୁ ମଧ୍ୟ ସେ ମହାପ୍ରଭୁ ଜଗନ୍ନାଥ ସମର୍ପଣ କରିବ। ଏହା ହେଉଛି ଆମ ପାରିବାରିକ ଜୀବନରେ ଜଗନ୍ନାଥ।
ଗୋଟିଏ କଥା ଯେ ଏକାଦଶୀ ଦିନ ଜଗନ୍ନାଥଙ୍କର ଯୋଉ ବୃନ୍ଦାବତୀଙ୍କୁ ଯୋଉ ତୁଳସୀ ମୂଳରେ ପାଣି ଦିଆଯାଏ, ଏହା ପୌରାଣିକ ମତବାଦ ଅଛି। ଯଦି ତୁଳସୀ ମୂଳରେ ପାଣି ନ ଦିଆହେଉଛି, ତୁଳସୀ ବୃକ୍ଷ ମୂଳରେ ପାଣି କୌଣସି ସହବାସୀ ଲୋକ ନ ଦେଉଛନ୍ତି, ତାହେଲେ ଜଗନ୍ନାଥ ସେଦିନ ଉପାସ ରହିବେ ଆଜ୍ଞା?
ସେଇଟା ସେଇଟା ଦେଖାଯିବ ଏଇଥିପାଇଁ ନା, ମହାପ୍ରଭୁଙ୍କ ପାଖରେ ସେଦିନ ତୁଳସୀରେ ସେ ଜଳ ଦବ ନାହିଁ ନୁହେଁ, ଜଳ ଦବ, ତୁଳସୀର ଦଳ ସେ ତୋଳିବ ନାହିଁ।
ସେଦିନ ନୀଳଚକ୍ର କେମିତି ଦେଖାଯିବ?
ଏକାଦଶୀ ଦିନ, ଦ୍ୱାଦଶୀ ଦିନ ସେ ଜଳ ହିଁ ଦବ, ସମର୍ପଣ କରିବ। କାରଣ ତାର ଭୋଜନ ଅଛି, ଭଗବାନ ସେଦିନ ଉପାସ ରହିଯିବେ ନା, ସେ କଥା ସିଏ ଦବ, କିନ୍ତୁ ଦଳ ତୋଳିବ ନାହିଁ। ଏଥିପାଇଁ କାହିଁକି ନା ସେ ବୃନ୍ଦାବତୀ ସହିତ ଗୋଟେ ସମ୍ପର୍କ ଅଛି। ଭଗବାନ ଭକ୍ତର ସମ୍ପର୍କ ଏମିତି ନିବିଡ଼ ଅଛି, ଏତେ ସେ ଖଣ୍ଡିତ ହେବେ ନାହିଁ। ସେଥିପାଇଁ ସେଦିନ କୁହାଯାଇଛି ସେମାନେ ତୁଳସୀ ଦଳ ତୋଳିବେ ନାହିଁ, କିନ୍ତୁ ତୁଳସୀ ଜଳ ଦିଆଯିବ, ସମର୍ପଣ କରାଯିବ। ତାହେଲେ ଭଗବାନ ଇଷ୍ଟ ଯେ ଜଗତ କଥା ବୁଝୁଛନ୍ତି, ସିଏ ଯଦି ଉପାସ ରହିଯିବେ, ତାହେଲେ ଜଗତର ଲୋକ ଉପାସ ରହିଯିବେ।
ବୃନ୍ଦାବତୀଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ଏତେ ଲୋଭ କାହିଁକି, ଏତେ ମୋହ କାହିଁକି, ଏତେ ମାୟା କାହିଁକି?
ସେ ହେଉଛି ସେଇଆ, ଭକ୍ତର ଭଗବାନ ହେଉଛନ୍ତି ସିଏ। ଭକ୍ତ ପାଇଁ ସେ ଓହ୍ଲେଇ ଆସନ୍ତି ଧରାଧାମକୁ, ଧୂଳି ଧୂସରିତ ଧରାଧାମକୁ ସେ ଅବତରଣ କରନ୍ତି। କାରଣ ଭକ୍ତ ପାଇଁ ଭଗବାନ କେବଳ ଭଗବାନ କହିଛନ୍ତି ଯୁଗେ ଯୁଗେ ସତ୍ୟ ଯୁଗରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେ ମହାପୁରୁଷ ଆସିଛନ୍ତି, ଯେତେ ଶାସ୍ତ୍ର ଆସିଛନ୍ତି, ସମସ୍ତେ ସେ କଥା କହିଛନ୍ତି। ଭଗବାନ ମଧ୍ୟ ସ୍ୱୀକାର କରିଛନ୍ତି, ମୋର ଭକତ ମୋର ମିତ୍ର, ସେକରେ ଜଗତ ପବିତ୍ର। ତେଣୁ ତାର ସେ ମୋର ନିର୍ଦ୍ଦେଶରେ ହିଁ କରିଥାଏ। ସେଥିପାଇଁ ଭକ୍ତକୁ କୁହାଯାଇଥାଏ, ଶାସ୍ତ୍ର ମଧ୍ୟ କହିଛନ୍ତି, ଏହା ଲୋକ କଥା ନୁହେଁ, ଜଣେ ଭକ୍ତ ସେ ଭଗବାନଙ୍କ ହୃଦୟର ମନ, ଭଗବାନ ମନ କଲେ ଭକ୍ତ କରେ ଏବଂ ସେ ଭକ୍ତ ସମର୍ପିତ ହେଇଥିବ, ସଂସ୍କାରିତ ହେଇଥିବ, ଶାସ୍ତ୍ର ସମ୍ମତ କଥା କରୁଥିବ, ସମାଜ ସ୍ୱୀକୃତ କଥା କରୁଥିବ ଏବଂ ବିବେକ ଅନୁମୋଦିତ କାର୍ଯ୍ୟ କରୁଥିବ, ଯାହାହେଲେ କୌଣସି ସମାଜରେ କ୍ଷତି ହେବ ନାହିଁ। ଇଏ ହେଉଛି ଭଗବାନଙ୍କର ଦୟା କୃପା ତା ଭକ୍ତ ପାଇଁ। ତେଣୁ ସେ ଭକ୍ତ ସହିତ ଖେଳନ୍ତି, ତେଣୁ ଭକ୍ତ ହିଁ ଭଗବାନ। ବୃନ୍ଦାବତୀ ସେଇଆ ଥିଲା, ସେଥିପାଇଁ ସେ ସମର୍ପିତ ହେଇଥିଲା। ତେଣୁ ଭଗବାନଙ୍କର ଇଏ ହେଉଛି ଅପରୂପ ଲୀଳା, ତାକୁ କିଏ ଅସ୍ୱୀକାର କରିପାରିବ?
ଏଠି ତ ଶତାଧିକ ଭକ୍ତ ଏକାଠି ହେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ମାଗୁଛନ୍ତି ଆପଣ? କ'ଣ ଗୁହାରି କରିବେ, କ'ଣ ମାଗିବେ?
ଭଗବାନ ମାଗିବା କ'ଣ, ସେ ସର୍ବସରଣ, ସେ ଅକାରଣ କାରଣ, ସେ ଆପେ ଆପେ ଦାତା। ତାଙ୍କ ପାଖରେ କିଛି ମାଗିବା ପାଇଁ ନାହିଁ। ସେ ସହସ୍ର ହାତରେ ଦେବେ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାଦ, ହଜାର ହାତରେ ଦେଉଛନ୍ତି। ଆମେ ଗ୍ରହଣ କରିବା ଦରକାର। ଗ୍ରହଣ କରିପାରିଲେ ହେବ। ସୂର୍ଯ୍ୟଙ୍କ କିରଣ ସବୁବେଳେ ସବୁ ସମୟରେ ସମାନ ଭାବରେ ପଡ଼ୁଛି, କିନ୍ତୁ ଗଛଟିଏ ସିଏ ତା ଭିତରୁ ଶକ୍ତି ସଂଗ୍ରହ କରି ଅମ୍ଳଜାନ ଦେଇ ଜଗତକୁ ବଞ୍ଚଉଛି। କିନ୍ତୁ ସେଇ ସମୟରେ ନର୍ଦ୍ଦମା କୀଟ ତିଆରି କରିକି ସମାଜକୁ ନଷ୍ଟ କରୁଛି। ଜଗନ୍ନାଥ କୃପାକୁ ଯିଏ ଯେଭଳି ଭାବରେ ଗ୍ରହଣ କରିପାରିବ। ହିରଣ୍ୟକଶିପୁ କହିଲେ, ମହାପ୍ରଭୁ କୋଉଠି ତୋ ଜନ୍ମ ହେଉନାହାନ୍ତି। କିନ୍ତୁ ତା ପୁଅ ପ୍ରହ୍ଲାଦ କହିଲା, ବାପା ଅତ୍ର ତତ୍ର ସର୍ବତ୍ର ତମଠି ଅଛନ୍ତି, ମୋଠି ଅଛନ୍ତି, ସ୍ତମ୍ଭରେ ଅଛନ୍ତି, ଯୋଉଠି ଦେଖିବ ସେଠି ଅଛନ୍ତି। ଭକ୍ତର ଇଚ୍ଛା ଅନୁସାରେ ଭଗବାନ ଅଛନ୍ତି। ସେ ନିଶ୍ଚିତ ଭାବରେ ସେ ମାଗିବା ଦରକାର ନାହିଁ, ସେ ହିଁ ପୂରଣ କରନ୍ତି। ସେ ପୂରଣ କରିବା ପାଇଁ ବାଧ୍ୟ। ସେ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସିଏ ପୂର୍ଣ୍ଣ, ତାଙ୍କୁ କିଛି କହିବା ଦରକାର ନାହିଁ। ସେ ଦେବେ ହିଁ ଦେବେ। ତା ଦବା ହେଉଛି ତାଙ୍କର ସ୍ୱାଭାବିକ ଚରିତ୍ର, ତାଙ୍କୁ ମାଗିବା ଦରକାର ନାହିଁ। ଯେତେ ମାଗିଲେ ମଧ୍ୟ ସେ ଯଦି ନ ଦେବା ହେବ, ସେ ସେଥିପାଇଁ କହିଛନ୍ତି, ତୋର ଯେଉଁଟା ହିତ ମୁଁ ସେଇଟା କରିବି। ଯେତେବେଳେ ନାରଦ କହିଲେ, ମୋତେ ଟିକେ ଏମିତି କରିଦିଅ, ତମ ସୁନ୍ଦରଟା ଦିଅ, ନା ହଁ, ତୋର ଯେଉଁଟା ହିତ ହେବ ମୁଁ ତାହା ଦେବି। ତେଣୁ ଭକ୍ତର ଯେଉଁଟା ହିତ ସେ ଦେଇଥାଏ, ମାଗିବା ଦରକାର ନାହିଁ।
ଜୟ ଜଗନ୍ନାଥ।